ମେଷ ରାଶି, The World card, the Hermit card, Ten of Wands। ଆଜି କିଛି ବୋଝ ହାଲକା ହେବ, ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ଆପଣଙ୍କର ଇମ୍ପୋର୍ଟାନ୍ସ ଅନ୍ୟମାନେ ବୁଝିପାରିବେ। ଯାତ୍ରାରୁ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ହିଲ୍ କରିବେ, ଅର୍ଥାତ୍ ଆପଣଙ୍କର ଆଜି ଶୁଭ ସମ୍ବାଦ ମିଳିବ, ଗୋଟେ ରେକ୍ଟିଫାଏ କରିବେ କୌଣସି ମିଷ୍ଟେକ୍କୁ, ଖୁସି ରହିବେ, ନୂଆ ଖୁସି ଉତ୍ସାହ ଆଜି କିଛି ମିଳିଯିବ। ବିଗିଡ଼ି ଯାଇଥିବା କାମକୁ ଆଜି ହ୍ୟାଣ୍ଡେଲ୍ କରିବେ। ଅଫିସର କଲିଗ କିମ୍ବା ବନ୍ଧୁ କିମ୍ବା ପଡ଼ୋଶୀ ଆଜି କେହି ନା କେହି ହେଲ୍ପ କରିବେ। ଭାଇ ଭଉଣୀଙ୍କ ସହିତ ଆଜି ଭଲରେ କଟିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 5। ଆପଣ ଆଜି ତୁଳସୀ ଚନ୍ଦନ ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, Eight of Swords, King of Cups reverse ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଅର୍ଥକୁ ନେଇକି ଆଜି ଆପଣ ଅନର୍ଥ କରିପାରନ୍ତି, କେୟାରଫୁଲ୍ ରହିବେ। ଏମିତି ବି ପଇସା ବହୁତ ଭଲ ପାଆନ୍ତି ଆପଣ, ଆଜି କିଛି ମିଷ୍ଟେକ୍ କରିଦେବେ ଯେଉଁଟାକି ପୁଣି ପସ୍ତେଇବେ। ଗଣିକି ପଇସା ଦିଅନ୍ତୁ। ଆଜି ବନ୍ଧନରେ ଥିଲାଭଳି ଅନୁଭବ କରିବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ମନମାଳିନ୍ୟ ହେଇପାରେ। ଖାଦ୍ୟକୁ ନେଇକି ଫୁଡ଼୍ ପଏଜନିଂ ହେଇପାରେ। ଆଜି ଠିକ୍ ଖାଆନ୍ତୁ। ଯେଉଁ ଖାଦ୍ୟ ଖାଇଲେ ହେଲ୍ଥ ଇସ୍ୟୁ ଆସିବ ସେ ଖାଦ୍ୟ ଖାଆନ୍ତୁ ନାହିଁ କିମ୍ବା ଠିକ୍ ସମୟରେ ବି ଖାଆନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କିଛି କଥାବାର୍ତ୍ତା କରିବା ସମୟରେ ଫାଇନାନ୍ସିଆଲ ଯଦି କିଛି ଡିଲ୍ ହେଉଛି ଦେଖିକି କରନ୍ତୁ। ଆଜି ଆପଣ କିଛି ଭୁଲ ଷ୍ଟେପ୍ ନେଇ ଯାଇପାରନ୍ତି। ହେଲ୍ଥର ବି କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ଆଜି ପ୍ରତିକାର ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଜପ କରନ୍ତୁ 108, ଆଶୀର୍ବାଦ ମିଳିବ। ମିଥୁନ ରାଶି, The Fool card, the Five of Wands, the Two of Pentacles। A card indicate କରୁଛି ଆପଣ ଆଜି କଳି ଝଗଡ଼ା ଇସ୍ୟୁ ଏସବୁକୁ ଆଜି ଛାଡ଼ିଦେବେ। ନିଜର ଗୋଟେ ସୁନ୍ଦର ୱାର୍ଲଡ ଅଛି, ସେଇ ୱାର୍ଲଡରେ ଆପଣ ଆଜି ଡୁବି ରହିବେ। ଖାଇବା ପିଇବା, ପର୍ସନାଲ କାମ, ନିଜର କମ୍ଫର୍ଟେବୁଲ୍ ଜୋନ୍, ଏଇ ଜାଗାରେ ଆଜି ରହିବେ ଯେଉଁଠି ସବୁବେଳେ ସମୟ କାଟନ୍ତି। ଆପଣ ଆଜି ଖାଇବା ବି ବନେଇବେ, ରୋଷେଇ ଘରର କିଛି ସାମାନ କିଣିବେ, କିଛି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟକୁ ଆପଣ ଆଜି ନିଜ ଅନୁସାରେ ସବୁ କରିନେବେ। ଆଜି କିଛି ପାଷ୍ଟ ମେମୋରି ସହିତ କନେକ୍ଟ ହେବେ, କିଛି ପୋଷ୍ଟ ମଧ୍ୟ କରିବେ, କୌଣସି ପର୍ସନାଲ କାମରେ ଗ୍ରୋଥ୍ କରିବାରେ ଆଜି ସମୟ ଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, the Five of Swords, the Two of Wands ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆଜି ମନରେ କିଛି ଏମିତି ଖିଆଲ ଆସିବ ଯେ ଯେଉଁଟାକି ସବୁ ନେଗେଟିଭ୍ କଥାର। ଆଜି ଏମିତି ବି ତ ପୂର୍ଣ୍ଣିମା ବେଳକୁ ମାଇଣ୍ଡ ବହୁତ ଡିଷ୍ଟର୍ବ ହୁଏ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ରଙ୍ଗ କାମ କରନ୍ତୁ ନାହିଁ। ଯାହା ବି ହୁଏ ଭଲ ପାଇଁକି ହୁଏ, ଏଇଟା ଚେଞ୍ଜ ହେଇଯିବ। ଏ ଫେଜ୍ ପୂର୍ଣ୍ଣିମା ସରିଗଲା ପରେ ବହୁତ ଚେଞ୍ଜ ହେଇଯାଇଥାଏ ସବୁ। ଆପଣଙ୍କ ମନକୁ ଯେଉଁ ଖିଆଲ ଆସୁଛି ତାକୁ ଭାବନ୍ତୁ, ଭଲ ଆସୁଛି ତ ବହୁତ ଭଲ। କିଛି ଆସିବ ସ୍ପିରିଚୁଆଲିଟି ଗ୍ରୋଥ୍ କରିବା ପାଇଁକି, ପୂଜା, ମେଡ଼ିଟେସନ୍, ମନ୍ତ୍ର ଜପ ଏସବୁ ଠିକ୍ ଅଛି, କିନ୍ତୁ ଅଦରୱାଇଜ୍ ଆଉ ଯଦି କିଛି ଆସିଲା ନେଗେଟିଭ୍ କଥା, ସେ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ଖାଇବା ପିଇବାକୁ ନେଇକି ଟିକେ କିଛି ଡିଷ୍ଟର୍ବ ହେଇପାରନ୍ତି। ଯାତ୍ରା କରିବେ, ଖର୍ଚ୍ଚ ଅଛି, କିଣାକିଣି, ଆପଣଙ୍କ ମନକୁ ଯିଏ ବୁଝିବା କଥା ବୁଝୁନାହାନ୍ତି ବୋଲିକି ଯେଉଁ କମ୍ପ୍ଲେନ୍ ମନରେ ଆସୁଛି ଆକୁ ଆପଣ ଆଜି ତ୍ୟାଗ କରିଦିଅନ୍ତୁ, ୱେଟ୍ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, Four of Wands, the Magician card, the King of Wands। ଆଜି ଆପଣ ପୁରା ରୟାଲ ଭଳିଆ ନିଜକୁ ଭାବିବେ। ଆଜି କିଛି ମ୍ୟାଜିକ୍ ହେବ, ଆପଣଙ୍କର କାମକୁ କେହି କ'ଣ କେମିତି କରୁଛନ୍ତି କେହି କିଛି ଭାବିପାରିବେନି। ଫାଇନାଲ୍ କ'ଣ ଆସିବ, ଆପଣଙ୍କୁ ଗୋଟେ ସାବାସୀ ମିଳିବ। ପାରିବାରିକ ଲାଇଫ୍ ବି ଭଲ ରହିବ। କାମ ବି ବିଗିଡ଼ି ଯାଇଥିବା ସିଚୁଏସନ୍ ବି ଆଜି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ଆପଣ ଇଣ୍ଟରାକ୍ଟ ଅଛି, କଥାବାର୍ତ୍ତା, କିଛି ଡିଲ୍ ଅଛି, ଏ କାମ ବି ଆଜି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ଆଜି ଚନ୍ଦନର ଟୀକା ଲଗାନ୍ତୁ, ଦିନ ଭଲ ରହିବ। କନ୍ୟା ରାଶି, the Knight of Cups, the Page of Cups, the Ace of Wands। ଆପଣଙ୍କର ମନର କଥା ପୂରଣ ହେବ, ଗୋଟେ ନୁହଁ ଦୁଇଟା ଆଜି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଯାତ୍ରା ବି ଭଲ ରହିବ। ପାରିବାରିକ ଲାଇଫ୍ ବି ଆଜି ଭଲ ରହିବ। ଖାଇବା ପିଇବା, ପର୍ସନାଲ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କର ଆଜି ରୋଷେଇ ଘରର କିଛି ଦ୍ରବ୍ୟ କିଣାକିଣି କରିବେ। ଗାଡ଼ି ଭୂମି ସମ୍ବନ୍ଧିତ କିଛି ଶୁଭ ସମ୍ବାଦ ମିଳିବ, ଯେଉଁମାନେ ଏଇ ଦିଗରେ ୱେଟ୍ କରିଛନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କ ପାଇଁକି ଯେ ଯେଉଁଟା ଚ୍ୟାଲେଞ୍ଜ ଥିଲା, ଆଜି ତାକୁ ଆଜି ସାମ୍ନାକୁ ଆସିବ। ମାନସିକ ସ୍ଥିତି ଆଜି ବହୁତ କିଛି ଚେଞ୍ଜ ହେଇଯିବ। କାହାକୁ ମାଫ କରିପାରନ୍ତି କିମ୍ବା କୌଣସି କଥାକୁ ଆଜି ବହୁତ ଆନାଲିସିସ୍ କରିକି ଗୋଟେ କିଛି ଫାଇନାଲରେ ଆଜି ପହଞ୍ଚିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଲାଲ, ଶୁଭ ସଂଖ୍ୟା 1, ଶୁଭ ସମୟ 9:50। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Nine of Wands, Four of Cups, Eight of Pentacles। ଆଜି ଗୋଟେ ବହୁତ ସୁନ୍ଦର ଭାବରେ ଗୋଟେ କାମକୁ କରିବେ, ଆପଣଙ୍କର ଦକ୍ଷତା ପ୍ରତିପାଦିତ ହେବ। ଆପଣଙ୍କୁ ଆଜି କ୍ୟାରିୟରକୁ ନେଇକି କିଛି ଷ୍ଟେପ୍ ନେବେ। ଆପଣଙ୍କର ଗୁରୁଜନ ବ୍ୟକ୍ତିଙ୍କ ସହିତ କିଛି କଥାବାର୍ତ୍ତା କରିବାକୁ ଅଛି, ଅଫିସରେ ବସ୍ କିମ୍ବା କାହା ସହିତ, ଏ କାମ ବି ଭଲରେ ହେଇଯିବ। ଉଚ୍ଚଶିକ୍ଷା ସମ୍ବନ୍ଧିତ ଆଜି ଯଦି କିଛି ଷ୍ଟେପ୍ ନେବାକୁ ଅଛି, ନିଶ୍ଚୟ ନିଅନ୍ତୁ, ଏ ଦିଗରୁ ଲାଭ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ, କିଛି କାମ ମଧ୍ୟ ଭଲରେ ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କିଛି ପୁଣ୍ୟ କର୍ମ କରିବେ। ପୂଜା ପାଠ ଆଜି ବହୁତ ଭଲ ହେବ। ଭଗବାନଙ୍କର ଆଶୀର୍ବାଦ ସ୍ୱରୂପ ଆଜି କିଛି ଦେବଦେବୀଙ୍କ ଠାରୁ ଫୁଲ ଖସିବା କିମ୍ବା ଆଶୀର୍ବାଦ ମିଳିବା, କିଛି ନା କିଛି ସଂକେତ ଆଜି ମିଳିବ। ଆପଣ ଏ ଦିଗରେ ଯଦି ଧ୍ୟାନ ଦିଅନ୍ତି, ଅବଶ୍ୟ ଆଜି ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ବିଷ୍ଣୁ ଭଗବାନଙ୍କ ପାଦରେ ଚନ୍ଦନ ଅର୍ପଣ କରନ୍ତୁ। ବିଛା ରାଶି, the Queen of Cups reverse ଆସୁଛି, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି reverse, the Seven of Cups A card indicate କରୁଛି। ଆଜି ତ କିଛି ନା କିଛି ଆପଣଙ୍କର ସାମାନ ଆଜି ନଷ୍ଟ ହୋଇପାରେ କିମ୍ବା ଆଜି କିଛି ପରିବର୍ତ୍ତନ ହେବ। ସତ୍ୟକୁ ଜାଣିବେ, ଆଜି କିଛି ଅନୁସନ୍ଧାନ କରିବେ, ଆଜି କୌଣସି ବିଶେଷ କଥା ଆଜି ଜାଣି ବି ପାରିବେ। ଆପଣଙ୍କର ଆଜି ମାଇଣ୍ଡରେ ସବୁ ବହୁତ କଥା ଆସିବ, କିନ୍ତୁ ଦେଖି ଚାହିଁକି କରନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ। ଆଜି ନିଜକୁ ପରିବର୍ତ୍ତନ କରିବେ, ମେଡ଼ିଟେସନ୍ କରିବା, ଧ୍ୟାନ କରିବା, ଏସବୁ ଇଚ୍ଛା ହେବ ଆଜି କରନ୍ତୁ। ଆଜି ପୂର୍ଣ୍ଣିମା ଅଛି, ଏ ବି ଭଲ ରେଜଲ୍ଟ ଦେବ। ବହୁତ ସ୍ୱପ୍ନ ବି ଦେଖିବେ। କିଛି ଜିନିଷ ଡ୍ୟାମେଜ୍ ହେଇପାରେ, ନଷ୍ଟ ହେଇପାରେ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି ଆଜି ଅଧିକ କିଛି ଚିନ୍ତିତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, Seven of Wands, Seven of Swords, Six of Cups। ଆପଣଙ୍କର ଆଜି ପ୍ରିୟ ସ୍ଥାନକୁ ଯାତ୍ରା କରିବେ, ପ୍ରିୟ ଲୋକ ସହିତ କନେକ୍ଟ ହେବେ, କିଛି ବାଲାନ୍ସ କରିନେବେ ସିଚୁଏସନକୁ। ଘରକୁ ଅତିଥି ମଧ୍ୟ ଆସିବେ, ବିଭିନ୍ନ ଲୋକ, ବାହାର ଲୋକ ସହିତ ବି କନେକ୍ଟ ହେବେ। କୌଣସି କାମକୁ ଆଜି ନିଜ ଅନୁସାରେ କରିବେ। ବିଜନେସ୍ ମ୍ୟାନ୍ ଆଜି ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି, ବହୁତ ପ୍ରଫିଟ୍ ମିଳିବ। ପାର୍ଟନରସିପ୍ରେ ଯଦି କାମ କରୁଥିଲେ, ପାର୍ଟନର ସହିତ ଆଜି ମିଟିଂ ରଖନ୍ତୁ, ସକ୍ସେସ୍ ହେବ। ଯେଉଁମାନଙ୍କର ମ୍ୟାରେଜ୍ ଦିଗରେ କିଛି କାମ ଚାଲିଛି, ଆଗକୁ ବଢ଼ିବ। ଯେଉଁମାନଙ୍କର ପାର୍ଟନର ସହିତ ମନମାଳିନ୍ୟ ଥିଲା, ଆଜି କିଛି ସମଝୋତା ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିନେବେ। ଅଫିସ୍ ମ୍ୟାଟର ବି ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ଡ୍ରାଏ ଫୁଡ଼୍ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମକର ରାଶି, the Ten of Pentacles, Ten of Cups reverse ଆସୁଛି, ଦ ଫାଇଭ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣ ଯେତେ ଆଗକୁ ଯିବେ ପୁଣି ପଛକୁ ସେତିକି ଆସିବେ। ଆଗ ପଛ ଏମିତି ହେଇ ହେଇକି କୌଣସି ଜାଗାରେ ଆଜି ରହିପାରିବେ ନାହିଁ, ଯଦି ଏଭଳି ସିଚୁଏସନ୍ ଅଛି। କାରଣ ଏଭଳି ହେଉଛି କାହିଁକି? ସବୁ ଆମେ ସବୁବେଳେ ନେଚର ସହିତ ଇଣ୍ଡିକେସନକୁ ଜାଣିବା, ନେଚର ଅନୁସାରେ ଚଳିଲେ ଅନେକ ବିପଦ କଟିଯାଏ। କାରଣ ଆଜି ଶତ୍ରୁ ଆପଣ ଫିଲ୍ କରୁଛନ୍ତି ଅନକମ୍ଫର୍ଟେବୁଲ୍, ଶତ୍ରୁ ସହିତ ଚଳିବାକୁ ଅଛି, ସେବା ଦେବାକୁ ଅଛି, ଆପଣଙ୍କ ପାଖକୁ ଏସବୁ ପସନ୍ଦ ନଥାଏ, ଶତ୍ରୁକୁ ହ୍ୟାଣ୍ଡେଲ୍ କରିବାକୁ ଅଛି, କାମ ଆଜି ୱାର୍କ ପ୍ରେସର ରହିବ। ଛୋଟ ଛୋଟ କାମକୁ ସବୁ ଆପଣ କରିବାକୁ ଇଚ୍ଛା ହେବନି, କିନ୍ତୁ ଛୋଟ କାମ ନ କଲେ ବଡ଼ କାମ ବି ମିଳିବ ନାହିଁ। ତେଣୁ ଆପଣ ଆଜି ନେଚର ବିରୁଦ୍ଧକୁ ଯାଇପାରିବେ ନାହିଁ। କେୟାରଫୁଲ୍ ରୁହନ୍ତୁ। ଆଜି ସେବା କାହାକୁ ଦିଅନ୍ତୁ। ହେଲ୍ଥ ଇସ୍ୟୁ ଯଦି ହେଇଛି କିମ୍ବା ଅଫିସରେ କୌଣସି କାମକୁ କରିନାହାନ୍ତି, ଆଜି ଆପଣ କରିବେ। ଏମିତି ବି କରିନିଅନ୍ତି। ଆପଣ ଓଭର ପ୍ରେସର ରଖନ୍ତି, ବହୁତ କାମ ଅନ୍ୟମାନଙ୍କର ବି ସବୁ କରିନିଅନ୍ତି। ଆଜି ଆପଣଙ୍କର କେହି ଶତ୍ରୁତା କରିପାରନ୍ତି, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ କାହା ସହିତ, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣଙ୍କୁ କିଏ ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, Ten of Swords reverse ଆସୁଛି, the High Priestess, the Hanged Man। କୌଣସି କାମ ଅଟକି ଯାଇଥିଲା, ଆଗକୁ ବଢ଼ୁନଥିଲା, ଠିକ୍ ଭାବରେ ହେଉନଥିଲା, କାମ ଆଜି ଭଲରେ ହେଇଯିବ। ଦ ହାଇ ପ୍ରିଷ୍ଟେସ୍, କୌଣସି ରୟାଲ ଲେଡ଼ିଙ୍କ ସହିତ କନେକ୍ଟ ହେବେ, ଆଶୀର୍ବାଦ ମିଳିବ, ଗାଇଡ଼ାନ୍ସ ମିଳିବ, କିଛି ଭଲ କାମ ହେବ। ଆଜି ଆପଣଙ୍କୁ କିଛି ଆପଣ ଦକ୍ଷତା ପ୍ରତିପାଦିତ କରିବେ। ଏଣ୍ଟରଟେନମେଣ୍ଟରେ ଆଜି ମଧ୍ୟ ସମୟ ଦେବେ, କିଛି ଜ୍ଞାନ ଶିକ୍ଷା ହେବ। ଆଜି ଆପଣ ସନ୍ତାନ ସୁଖ ମିଳିବ। ଆପଣ ଲଭ୍ ୱାନ୍ଙ୍କ ସହିତ ବି ମଧ୍ୟ ଖୁସିରେ ଟାଇମ୍ କଟେଇବେ। ଆପଣ ଯାହା ଭଲ ଫ୍ରେଣ୍ଡଙ୍କ ସହିତ ଆଜି ମଧ୍ୟ କିଛି କଥାବାର୍ତ୍ତା କରିବେ, କମ୍ଫର୍ଟେବୁଲ୍ ରହିବେ। କିଏ ଧୋକା ଦେଇଥିଲା କିମ୍ବା ଆପଣଙ୍କୁ କିଛି ପୀଡ଼ା ମିଳିଥିଲା, ଏଥିରୁ ଆପଣ ଆଜି ବାହାରି ଆସିବେ। ତ୍ୟାଗ କଲା ପରେ କିଛି ମିଳିଥାଏ, ଆଜି ସେଇଟାର ଅନୁଭବ କରିବେ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, Eight of Cups, the Page of Swords, the Emperor। A card indicate କରୁଛି ଜଣାଶୁଣା, ଚିହ୍ନା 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 ମୁହଁ, ଏମାନଙ୍କ ସହିତ ଆଜି କନେକ୍ଟ ହେବେ। ପୁଣି ଆପଣଙ୍କର ଫାଷ୍ଟ ମେମୋରି ଫ୍ରେଶ୍ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଖାଇବା ପିଇବା ଆଜି ବହୁତ କରିବେ। ଘର ପରିବାର ପରିବେଶକୁ ନେଇକି ଆପଣ ଆଜି ମହିଳାମାନେ ବହୁତ ବିଜି ରହିବେ। ଆପଣଙ୍କର ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ ମଧ୍ୟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ବି ନେବେ। କିଛି ଇସ୍ୟୁ ଆପଣଙ୍କର ଜାଣିବେ, ତା ନିଜ ଅନୁସାରେ କରିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କୁ ଆଜି କିଛି ଅଫର୍ ମିଳିପାରେ, କିନ୍ତୁ ଆପଣ ଆକୁ ବିଚାର କରିକି କରିବାକୁ ପଡ଼ିବ। ସଫାସଫି କରିବା, ଘର କାମରେ ମଧ୍ୟ ବ୍ୟସ୍ତ ରହିବେ। ମାଆଙ୍କ ସହିତ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଶୁମାନଙ୍କୁ ଆଜି କିଛି ବା ସ୍ପେଶାଲି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ।